ଗତ ମାର୍ଚ୍ଚ ମାସରେ କୌଣସି କାରଣ ଦର୍ଶା ନଯାଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଆସନ୍ତା 5 ଓ 6 ତାରିଖରେ ସାନି ପରୀକ୍ଷା ହୋଇଥାନ୍ତା, କିନ୍ତୁ କୌଣସି ଏକ ଅପ୍ରତ୍ୟାଶିତ ଘଟଣାକ୍ରମ ପାଇଁ ପୋଲିସ ଏସ୍ଆଇ ପରୀକ୍ଷାକୁ ପୁଣି ସ୍ଥଗିତ କରିଦେଇଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ଜଣାପଡ଼ିଛି, ପରୀକ୍ଷା କରାଯାଇଥିଲେ ବଡ଼ ଧରଣର ଜାଲିଆତି ହେଇଥାନ୍ତା। ପରୀକ୍ଷାର 7 ଦିନ ପୂର୍ବରୁ 100ରୁ ଅଧିକ ଆଶାୟୀ ପ୍ରଶ୍ନପତ୍ର ସମ୍ପର୍କରେ ଜାଣିବା ପାଇଁ ହାଇଦ୍ରାବାଦ ଯାଉଥିଲେ। ଆଗୁଆ ଏ ସମ୍ପର୍କରେ ସୂଚନା ପାଇ ତିନୋଟି ବସ୍ ସହ 110 ଜଣ ଆଶାୟୀଙ୍କୁ ଶ୍ରୀକାକୁଲମରୁ କାବୁ କରିଛି ବ୍ରହ୍ମପୁର ପୋଲିସ।
ପୁଣି ସ୍ଥଗିତ ହେଲା ପୋଲିସ ଏସ୍ଆଇ ପରୀକ୍ଷା। ସମ୍ଭାବ୍ୟ ଜାଲିଆତି ଆଶଙ୍କାରେ ପରୀକ୍ଷା ସ୍ଥଗିତ। ଆନ୍ଧ୍ର ଯାଉଥିବା ବେଳେ 100ରୁ ଅଧିକ ଆଶାୟୀ ଅଟକ। ଶ୍ରୀକାକୁଲମରୁ ଆଣି ବ୍ରହ୍ମପୁର ପୋଲିସର ପଚରାଉଚରା। ପରୀକ୍ଷା ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଏହି ବିଜ୍ଞପ୍ତିକୁ ଥରେ ଦେଖନ୍ତୁ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ପକ୍ଷରୁ ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଅକ୍ଟୋବର 5 ତାରିଖ ଏବଂ 6 ତାରିଖରେ ହେବାକୁ ଥିବା ପୋଲିସ ଏଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। କୌଣସି ଏକ ଅପ୍ରତ୍ୟାଶିତ ଘଟଣାକ୍ରମ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ଆଉ ଖୁବ୍ ଶୀଘ୍ର ସାନି ପରୀକ୍ଷା ତାରିଖ ସମ୍ପର୍କରେ ସୂଚନା ଦିଆଯିବ ବୋଲି କୁହାଯାଇଛି।